ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଭୟନ୍ଦର। ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ମୋତେ ଟିକେ ଆଗକୁ ଯିବା ପାଇଁ ସପୋର୍ଟ କରିପାରିବେ। ଆଜି ମୁଁ ଭୋରୁ ଉଠି ସବୁ ଘର କାମ ସାରିସାରିଛି ଆଉ ଠାକୁର ପୂଜା ବି କରିସାରିଛି। ବର୍ତ୍ତମାନ ଟାଇମ୍ 7ଟା ବାଜିଗଲାଣି। ମୁଁ ବାହାରେ ପୁରା ରେଡ଼ି ହୋଇଯାଇଛି। ମୁଁ ଯାଉଛି ବଡ଼ ଯାଆ ଯେଉଁଠି ରହୁଛନ୍ତି, ଦେଢ଼ଶୁର ଯାଆ, ମୁଁ ସେଠି ଟିକେ ଯିବି, ମୋର ଟିକେ ଦରକାର ଅଛି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୁଁ ଏକୁଟିଆ ଯିବି, ଭାଇନା ଯିବେନି। ଭାଇନାଙ୍କ ନିମନ୍ତ୍ରଣ ଅଛି, ଭାଇନା ଏଠି ଖାଇକି ରହିବେ, ମୁଁ ଏକୁଟିଆ ଯିବି। ମୁଁ ଯାଇକି ସେଠି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ମୁଁ ଆସି ନାନୀଙ୍କ ଘର ବାହାରେ ପହଞ୍ଚି ଯାଇଛି। ମୁଁ ବର୍ତ୍ତମାନ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛନ୍ତି ଆମ ନାନୀ। ନାନୀ ମୁଁ ଆମେ ଦୁଇ ଜଣ ଯାକ ବରା ଖାଉଛୁ। ବରା, ସିଙ୍ଗଡ଼ା, କମଳା ସବୁ ଅଛି, ଆମେ ଖାଉଛୁ। ନାନୀଙ୍କ ଘର କେତେ ବରକୋଳି ଆଉ ବଡ଼ି ଶୁଖେଇଛନ୍ତି, ଆସନ୍ତୁ ଦେଖିବା। ଦେଖନ୍ତୁ, ନାନୀଙ୍କ ଘର ଏଠି କେତେ ଫୁଲ ଗଛ ସବୁ ଲାଗିଛି। ନାନୀଙ୍କ ଘରେ ମଟନ ରୋଷେଇ ହେବ, ତା ସହିତ କ'ଣ ମସଲା ବଟା ହେବ ଚାଲନ୍ତୁ ଦେଖିବା। ଏଠି ପିଆଜ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ ଏଟା ଶିଳରେ ବଟା ହେବ। ତା ସହିତ ତେଜପତ୍ର ଅଛି, ଆଉ ପିଆଜ କଷା ହେବ, ବିଲାତି ଅଛି, ଆଉ ନିମ ପିତା ଭଜା ହେବ, ଆଳୁ ବାଇଗଣ କଟା ହେଇଛି, ତା ସହିତ ନିମ ଭଜା ହେଇକି ଗୁଣ୍ଡ ହେଇଛି, ଖରା ଶୁଖା ହେଇକି ଗୁଣ୍ଡ ହେଇଛି ନିମ ପିତା। ଆସନ୍ତୁ, ଏଇ ମଟନ ଧୁଆ ହେଲା। ମଟନ କ'ଣ ପଡ଼ୁଛି ଦେଖେଇ ଦେଉଛି। ଲୁଣ, ହଳଦୀ, ତା ସହିତ କଞ୍ଚା ଲଙ୍କା, ଜିରା, ୟା ଧୁଆ ହେଇଯାଇଛି, ଗୋଳା ହେବ ଖାଲି। ଚାଲନ୍ତୁ ଶିଳରେ ମସଲା କିପରି ବଟା ହେଉଛି ଦେଖିବା। ବର୍ତ୍ତମାନ ଏବେ ଶିଳରେ ମସଲା ବଟା ଚାଲିଛି, ଜିରା ଲଙ୍କା ବଟା ଚାଲିଛି। ଜିରା ଲଙ୍କା ବାଟି ହେଇଯାଇଛି। ବର୍ତ୍ତମାନ ପିଆଜ, ରସୁଣ, ଅଦା ବଟା ହେଉଛି। ମଟନ ପାଇଁ ଆଳୁ ଭଜା ହେଉଛି। ପ୍ରେସର କୁକରରେ ରୋଷେଇ ହେଉଛି। ବର୍ତ୍ତମାନ ତେଲ ପଡ଼ିଲା, ତାପରେ ଚିନି ପଡ଼ିଲା, ତାପରେ ଜିରା ଆଉ ଡାଲଚିନି ପଡ଼ିଲା। ହେଙ୍ଗୁ ପଡ଼ିଲା। ପିଆଜ, ଟମାଟୋ ପଡ଼ିଲା। ପିଆଜ କଷା ହେଉଛି। ପିଆଜ କଷା ହେବା ପରେ ତାପରେ ମସଲା ପେଷ୍ଟ ପଡ଼ିବ।
ଟିକେ ହାଲକା କଷି ହେବା ପରେ ଧନିଆ ଗୁଣ୍ଡ, ମଟନ୍ ମସଲା, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏଥିରେ ଆଡ଼୍ ହେଲା। ମସଲା ବର୍ତ୍ତମାନ କଷା ଚାଲିଛି। ତାପରେ ଏଥିରେ ମଟନ୍ ପଡ଼ିକି କଷା ହେବ।
ଢାଳି ଦଉନୁ ଏକାଥରେ। ଆରେ, ଯେତିକି ଓଜନ ଢାଳି ହେଇଯିବ ବା, କମ ଓଜନ ଭାବୁଛୁ ଇଏ।
ମଟନ୍ ଏବେ କଷା ଚାଲିଛି। ମଟନ୍ ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ମଟନରେ ଆଳୁ ପଡ଼ିଯାଇଛି, ଆଳୁ ପଡ଼ିକି କଷା ହେଉଛି। ବର୍ତ୍ତମାନ ମଟନରେ ପାଣି ପଡ଼ିକି ଢଙ୍କା ହେବ। ବର୍ତ୍ତମାନ ମୁଁ ଖାଉଛି ନାନୀଙ୍କ ଘରେ ଭାତ, ତା ସହିତ ମଟନ୍, ଅଣ୍ଡା ଚିଲି, ପାମ୍ପଡ଼, ବିଲାତି ଖଟା, ନିମ ପିତା ଭଜା, ତା ସହିତ ବାଇଗଣ ଚକଟା, କାକୁଡ଼ି, ପିଆଜ। ଆପଣମାନେ କିଏ କିଏ ଖାଇବେ ପଳେଇ ଆସନ୍ତୁ ଶୀଘ୍ର। ମଟନ୍ ବହୁତ ଟେଷ୍ଟ ହେଇଛି। ମୁଁ ଖାଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଆଜିର ଭିଡ଼ିଓଟି ଏଇଠି ରଖୁଛି। କାଲିର ସକାଳ ଆପଣମାନଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହୋଇକରି ଆସିବ। ଶୁଭରାତ୍ରି,